ଆଜି ହେଉଛି ବୁଧବାର। ଘର ଦ୍ୱାର ସବୁ ଲିପା ପୋଛା ହେଇକି ଫୁଲ, ଦୁବ, ଆମ୍ବପତ୍ର ଆଉ ବାସନକୁସନ ସବୁକିଛି ମଜା ହେଇକି ରେଡ଼ି ହେଇକି ରଖାହେଇଛି। ରାତି ପାଇଲେ ପୂଜା ହେବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୈଳବାଳା ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶୈଳବାଳା ଅଫିସିଆଲ୍ ବ୍ଲଗ୍କୁ। ଆଜି ହେଉଛି ମାର୍ଗଶିର ତୃତୀୟ ପାଳି ଗୁରୁବାର। ମୁଁ ଅଲରେଡ଼ି ପୂଜା କରିସାରିଲିଣି। ପୂଜା ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତା ସହିତ ମୁଁ କେମିତି ରୋଷେଇ କଲି, ଆଜି କ'ଣ କେମିତି ଅରୁଆ ଅନ୍ନ ପ୍ରିପାରେସନ୍ ହେଇଛି, କ'ଣ ସବୁ ରନ୍ଧା ହେଇଛି, ମୁଁ ଆଜି ସେସବୁ ଆପଣମାନଙ୍କ ସହିତ ସେୟାର କରିବି।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଚିଣଇ କୁବେର, ତର ଦ୍ରୋହୀ ଜନି ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ, ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ।
ଆଜି ମୁଗ ଡାଲିର ଡାଲମା ବନା ହେଉଛି। ତା ପାଇଁ ମୁଗ ଡାଲି, ବାଇଗଣ, ମାଖନ, ଟମାଟୋ, ଝୁନଗା ଆଉ କଦଳୀ, କଞ୍ଚା କଦଳୀ ଆଉ ଅମୃତଭଣ୍ଡା, ତେଜପତ୍ର ସବୁ ପକେଇକି ଆଜି ଡାଲମା ବନା ହେବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।